ଆଜିଠାରୁ ସମ୍ବଲପୁର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏହି ଗଣନାରେ ସମ୍ବଲପୁର ବନ ବିଭାଗର 21ଟି ଟିମ୍ରେ 72 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ସମ୍ବଲପୁର ସମେତ ବରଗଡ଼ ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳରେ ମଧ୍ୟ ଏହି ଗଣନା ହେବ। ଏହି ଗଣନାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ର, ବିଭିନ୍ନ ଏନ୍ଜିଓ ସଦସ୍ୟ ଓ ପକ୍ଷୀ ଗଣନା ଅଧିକାରୀ ସାମିଲ ହୋଇଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ଗଣନା ଦିନ ପ୍ରାୟ 11ଟା ପର୍ଯ୍ୟନ୍ତ ଚାଲିଥିଲା। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରେ ପାଣି ଅଧିକ ଥିବାରୁ ପକ୍ଷୀ ସଂଖ୍ୟା କମିଥିବାର ଜଣାପଡୁଛି। ତଥାପି ଜଳଭଣ୍ଡାରକୁ ଅନେକ ମାତ୍ରାରେ ପକ୍ଷୀ ଆସିଛନ୍ତି ବୋଲି ବନ ବିଭାଗ କହିଛନ୍ତି।
ଆମର ଏ ବର୍ଷ mid winter water birds census 2020 ପ୍ରଧାନ ମୁଖ୍ୟ ସଂରକ୍ଷକ ବନ୍ୟପ୍ରାଣୀ ଓଡ଼ିଶାଙ୍କ ନିର୍ଦ୍ଦେଶରେ ଆଜି 7 ତାରିଖରେ କରାଯାଉଛି, ହୀରାକୁଦ ଜଳଭଣ୍ଡାରରେ କରାଯାଉଛି। ଏ ଜଳଭଣ୍ଡାରକୁ ତିନିଟା ଡିଭିଜନ ତରଫରୁ, ଏଠି ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ଡିଭିଜନ ତରଫରୁ ଟୋଟାଲ 72 ଜଣ ଷ୍ଟାଫ୍ ନିୟୋଜିତ ଅଛନ୍ତି। ଟୋଟାଲ ଜଳଭଣ୍ଡାରକୁ ଆମର 21ଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ସମସ୍ତ ସେକ୍ଟରରେ ଏକ୍ସପର୍ଟ ମାନେ, ଆମର ଷ୍ଟାଫ୍, ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଆମର ଅଲଗା ଏନ୍ଜିଓ, ଏମାନଙ୍କର ସହାୟତାରେ ସବୁ କରାଯାଉଛି। ବାର୍ଡ଼ ଏକ୍ସପର୍ଟ ମଧ୍ୟ ଅଛନ୍ତି। ଜଳଭଣ୍ଡାରରେ ପାଣି ପର୍ଯ୍ୟାପ୍ତ ଖସି ନାହିଁ, ପ୍ରାୟ 2-3 ଫୁଟ ଖସିଛି, କିନ୍ତୁ ପକ୍ଷୀମାନେ ଆସିଛନ୍ତି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ରଙ୍କ ତରଫରୁ ଦିଲ୍ଲୀ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାଟି କଲେଜ ନିକଟରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥିତ ପଡ଼ିଆଠାରେ ପହଞ୍ଚିଥିଲା। ଗତ 5 ତାରିଖ ରାତିରେ ହଷ୍ଟେଲ ଭିତରେ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା, ତାହାକୁ ଦୃଢ଼ ନିନ୍ଦା କରିବା ସହ ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଭବିଷ୍ୟତରେ ଏହାର ପୁନରାବୃତ୍ତି ଯେପରି ନ ହେବ, ସେଥିପାଇଁ ପ୍ରତିବାଦ କରିବା ସହିତ ସରକାର ଏହାକୁ ନେଇ ଏକ ଦୃଢ଼ ପଦକ୍ଷେପ ନେଉ ବୋଲି ଅନୁରୋଧ କରିଥିଲେ।
ସ୍ୱାଇଁ, ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ର। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ମତ ନିର୍ବିଶେଷରେ ଛାତ୍ର ସବୁ ରୂପରେ ଏକାଠି ଏକ। ଏଇ ଯେଉଁ ଜେଏନ୍ୟୁରେ କାଲି ରାତିରେ ହଷ୍ଟେଲରେ ଯେଉଁ ଆକ୍ରମଣ ହେଲା ଛାତ୍ରଙ୍କ ଉପରେ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଗଲାନି। ଏହା ଆହୁରି ନିନ୍ଦନୀୟ ଅଟେ। ଆମେ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଶାନ୍ତି ରୂପରେ ଆଜି ଆମର ପ୍ରତିବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ଏହା ଯେମିତି ପୁନରାବୃତ୍ତି ନ ହୁଏ, ଏଥିପାଇଁ ବି ଆମେ ଅନୁରୋଧ କରୁଛୁ ସରକାରଙ୍କ ନିକଟରେ, ସେ ତାଙ୍କର ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଏ ଯେଉଁ ଘଟଣା ଘଟିଛି, ଏହାର ବି ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ, ଯାହାଦ୍ୱାରା ଛାତ୍ର ସମାଜଙ୍କ ପାଖକୁ ଗୋଟେ ସୁମତାମତ ଯିବ, ସୁ ଚିନ୍ତା ଯିବ ଯେ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଭବିଷ୍ୟତ ତାଙ୍କରି ହାତରେ, ସେମାନେ ଆଗକୁ ଦେଶକୁ ନେବେ ଏବଂ ସେମାନେ ଠିକ୍ ଅଛନ୍ତି।
ଆଜି ଯେଉଁ କ୍ୟାଣ୍ଡେଲ୍ ଶୋଭାଯାତ୍ରା ହେଇଛି ଆମ ଜଗତସିଂହପୁର SBM college ଛାତ୍ରଙ୍କ ଦ୍ୱାରା, ସେଇଟା ହେଉଛି କାଲି ଜେଏନ୍ୟୁରେ ଯାହା ଆକ୍ରମଣ ହେଲା ପିଲାଙ୍କ ଉପରେ, ସେଇଟା କାଲି କାହିଁକି ନା କେନ୍ଦ୍ର ଶାସନ ମାନେ ସରକାର ସେଠି ଅଛନ୍ତି, କିନ୍ତୁ କିଛି ବୁଝା ହେଲାନି। ରାତି 8ଟା ପର୍ଯ୍ୟନ୍ତ ବି କିଛି ହେଲାନି। ଆଜି ସେଠି ହେଇଛି, କାଲି ଏଠି ବି ହେଇପାରେ। ସେଥିପାଇଁ ଆମେ ଆଜି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିକି ଆମେ ଜଣାଇବା ପାଇଁ ଚାହୁଁଛୁ କି ପିଲାଙ୍କର ସେଇଟା ଅଧିକାର ଅଛି, ପିଲା ପଢ଼ୁଛନ୍ତି ପାଠ, ତାଙ୍କ ଦେହରେ ଅତ୍ୟାଚାର ନ ହେଉ, କାହିଁକିନା ପିଲା ପାଠ ପଢ଼ିଲେ ଆଗକୁ ଭବିଷ୍ୟତ ତାଙ୍କ ଉପରେ ଅଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ସକାଳ ପ୍ରାୟ 10ଟା ସମୟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲାଠାରେ ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ। ସୋନପୁରରୁ ବଲାଙ୍ଗୀର ଆସୁଥିବା ଚକାଡୋଳା ନାମୀ ଏକ ବସ୍ ହଠାତ୍ ଭାରସାମ୍ୟ ହରାଇ ପଛପଟୁ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଫଳରେ ସେଇଠି ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସୂଚନାଯୋଗ୍ୟ ଯେ ପ୍ରାୟ ସବୁ ସମୟରେ ଏହିଠାରେ ଦୁର୍ଘଟଣା ଘଟୁଥିବା ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଇନ୍ତଳାରୁ ନସିବ ପଟେଲଙ୍କ ସହ ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ନୂଆପଡ଼ା ଜିଲ୍ଲା ବିଜେପି ଦଳ ପକ୍ଷରୁ କମାନ ବ୍ଲକ ଜଡ଼ାମୁଣ୍ଡାଠାରେ ଏକ ସାଧାରଣ ସଭା ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୋଦି ସରକାର ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ସିଏଏ ନାଗରିକତା ସଂଶୋଧନ ଆଇନ ଦ୍ୱାରା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଧାର୍ମିକ ଭିତ୍ତିରେ ଆକ୍ରୋଶର ଶିକାର ହୋଇ ସେଠାରୁ ବିସ୍ଥାପିତ ହୋଇଥିବା ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନମାନଙ୍କୁ ଭାରତର ନାଗରିକତା ଦିଆଯିବ ଏବଂ ଭାରତୀୟ ନାଗରିକତା ଛଡ଼ାଇ ନିଆଯାଉନାହିଁ ବୋଲି ଏହି ସଭାରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲାର ବରିଷ୍ଠ ବିଜେପି ନେତାଙ୍କ ସହ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ନାଗରିକତା ସଂଶୋଧନ ଅଧିନିୟମ ବିଲ୍ ପାସ୍ ହେବା ପରେ ବିରୋଧୀଙ୍କ ତରଫରୁ ବିରୋଧ କରାଯାଉଛି। ଲୋକଙ୍କ ମନରେ ଘୃଣାଭାବ ସୃଷ୍ଟି କରି ବିଭ୍ରାନ୍ତିକର ମତାମତ ପ୍ରକାଶ କରୁଛନ୍ତି କିଛି ରାଜନୈତିକ ଦଳ, ଯାହାକୁ ନେଇ ଏହି ଆଇନ ବିଷୟରେ ଲୋକଙ୍କୁ ବୁଝାଇବା ସହ ଲୋକଙ୍କୁ ସଚେତନ କରିବା ପାଇଁ ବିଜେପି ତରଫରୁ ଚାଲିଛି ଆଇନ ସମ୍ପର୍କରେ ସମାବେଶ।
ପ୍ରଥମେ ଜଡ଼ାମୁଣ୍ଡା ଡ୍ୟାମ୍ ପରିସରରେ କୋମନା ବ୍ଲକର ବିଭିନ୍ନ ସ୍ଥାନରୁ ଶତାଧିକ କର୍ମକର୍ତ୍ତାଙ୍କ ସହ ଏକ ସମାବେଶ କରାଯିବା ପରେ ଜଡ଼ାମୁଣ୍ଡା ଜଳସେଚନ ପ୍ରକଳ୍ପ ବିଶ୍ରାମ ଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ତଥା କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା।
ଭାରତ ସରକାର ନିଜର ସଂକଳ୍ପ ପତ୍ରର ପ୍ରତିଶ୍ରୁତି ମାଧ୍ୟମରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ଲାଗୁ କରିବା ପାଇଁ ଯାଇକରି ନାଗରିକତା ସଂଶୋଧନ ବିଲ୍ ଲୋକସଭା ଏବଂ ରାଜ୍ୟସଭାରୁ ପାରିତ କରିକିରି ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ତାକୁ ନାଗରିକତା ସଂଶୋଧନ ଆଇନ ରୂପରେ ରୂପାନ୍ତରିତ ହେଇଛେ ଏବଂ ତାର ବଳରେ ଆଗାମୀ ଦିନରେ ଆଫଗାନିସ୍ତାନ, ପାକିସ୍ତାନ, ବଙ୍ଗଳାଦେଶରୁ ପଳାୟନ କରିକିରି ଶରଣ ପଶିଥିବା ହିନ୍ଦୁ, ଶିଖ, ଇସାଇ, ଜୈନ, ପାର୍ସୀ, ବୌଦ୍ଧମାନଙ୍କୁ ନାଗରିକତ୍ୱ ଦେବାର ନିଷ୍ପତ୍ତି ହେଇଛେ। କାହାକୁ ବିତାଡ଼ିତ କରବାର ନିଷ୍ପତ୍ତି ଇଏ ସିଏରେ ନାଇଁ। ସମସ୍ତ ଭାରତୀୟ ନାଗରିକମାନେ, ଯେନ୍ମାନେ ହିନ୍ଦୁ ହଉନ୍, ଶିଖ ହଉନ୍, ମୁସଲମାନ ହଉନ୍, ଜୈନ ହଉନ୍, ପାର୍ସୀ ହଉନ୍, ଆଗରୁ ଯେନ୍ମାନେ ଭାରତରେ ଅଛନ୍, ଯାହାର ନାଗରିକତ୍ୱ ଅଛେ, କାହାରି ନାଗରିକତ୍ୱ ଯିବାର ବ୍ୟବସ୍ଥା ଏଥିରେ ସାମିଲ ନାହିଁ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପୁଣି ଟୋକନ ବ୍ୟବସ୍ଥା ବିରୋଧରେ ତାତିଲେ ସମ୍ବଲପୁର ଜିଲ୍ଲାର ଚାଷୀ। ସମ୍ବଲପୁର ଜିଲ୍ଲାର ବରେଇପାଲି ଆର୍ଏମ୍ସି ଅଫିସରେ ତାଲା ପକାଇ କଲେ ପ୍ରତିବାଦ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କ ଧାନ ଚଳିତ ବର୍ଷ ଟୋକନର ଅବ୍ୟବସ୍ଥା ଯୋଗୁଁ ବିକ୍ରି ହୋଇ ନପାରି ପଡ଼ି ରହିଛି। ତେବେ ଏହାର ସମାଧାନ ପାଇଁ ବାରମ୍ବାର ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ସଦୃଶ ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ସମ୍ବଲପୁର ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଏହାର ପ୍ରତିବାଦରେ ବରେଇପାଲି ଆର୍ଏମ୍ସି ଅଫିସରେ ତାଲା ପକାଇ ପ୍ରତିବାଦ କରାଯାଇଥିଲା। ଏହା ସହ ଧାନମଣ୍ଡିକୁ ଯାଇଥିବା ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିବା ବେଳେ ଚାଷୀ ନିଜ ଜିଦ୍ରେ ଅଟଳ ରହି ଧାନ ବିକ୍ରି ପାଇଁ ଟୋକନ ଯୋଗୁଁ ଯେଉଁ ସମସ୍ୟା ହେଉଛି ତାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ମୁଇଁ ଅଶ୍ୱିନୀ ପୁରୁଷେର, ଜୟଦୁର୍ଗା କୃଷକ ସଂଗଠନ ସଭାପତି। ଏଇଟା ଆମର ଯେନ୍ ଚାଷୀ ଭାଇମାନଙ୍କର ଯେନ୍ ଆମର ଟୋକନ୍ ଯେନ୍ଟା ଜେନେରେଟ୍ ନାଇଁ ହେବାର୍, ଯେନ୍ଟା ଥରେ ବିକିଛେ ତାର ସେକେଣ୍ଡ ଟାଇମ୍ ଜେନେରେଟ୍ ନାଇଁ ହେବାର୍, ସେଟା ଆମକୁ 1 ତାରିଖ ତକ ଜେନେରେଟ୍ ହେଇଯା ବୋଲି କହିଥିଲେ। 1 ତାରିଖ ଉତାରୁ ବି ଧାନ ଏଛେନ୍ ତକ୍ ବି ସେ ଜେନେରେଟ୍ ନୁହେଁ ହେବା, ଟୋକନ୍ ନୁହେଁ ଆସେ। ଯେନ୍ଟାକି ଚାଷୀମାନଙ୍କର ଗାଡ଼ି 4 ଦିନ ହେଲାନ ଠିଆ ହେଇଛେ ବରେପାଲି ମଣ୍ଡିରେ। ଯେନ୍ଟା ସବ୍ କଲେକ୍ଟର କହିକି ଯାଇଥିଲେ ଯେ ଆପଣ ଯେନ୍ ଦିନଟା ସେଦିନ ଜେନେରେଟ୍ ଲିଖିତ ଭାବେ ଆମକୁ ଦେଇଥିଲେ, ଲେକିନ୍ ସେଟା ବି ଆମର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। ଆଉ ସବ୍ କଲେକ୍ଟର ଏଛେନ୍ ତକ୍ ଫୋନ୍ ବି ନାଇଁ ଉଠାବାର। ଆଉ ସେ ଯେହେତୁ ଇନୁ ଅଧ୍ୟକ୍ଷ ସେଥିଲାଗି ଆମେ ଆର୍ଏମ୍ସି ଅଫିସ୍କେ ତାଲା ମାରିକି ରଖିଛୁ ଆଜିକା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଲୋଇସିଙ୍ଗାଠାରେ ଚାଲିଥିବା ଆଇଏମ୍ କଲାମ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାର ପୁଲ୍ ବିର ପ୍ରଥମ ମ୍ୟାଚ୍ ନିପନ କ୍ଲବ କଟକ ଏବଂ 11 ଷ୍ଟାର ବଲାଙ୍ଗୀର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କଟକର ନିପନ କ୍ଲବ 1-0 ଗୋଲରେ ବିଜୟ ଲାଭ କରିଥିଲା। କଟକ ଦଳ ତରଫରୁ ଏସ୍କେ ସଲିଲ ଖେଳର 50ତମ ମିନିଟ୍ରେ ଏକମାତ୍ର ବିଜୟ ସୂଚକ ଗୋଲ ଦେଇଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେଡିର ହରକୃଷ୍ଣ ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ଫୁଟବଲ ଖେଳାଳି ଶ୍ରୀଯୁକ୍ତ ରାଜୁ ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ବଲପୁରଠାରେ ଗଣ୍ଡ ସାଂସ୍କୃତିକ ସମାଜ ସମ୍ବଲପୁର ପକ୍ଷରୁ ଏହାର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ମହାନଗର ନିଗମର ନୂଆ ଜାମଡ଼ାଠାରେ ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ଗଣ୍ଡ ସମାଜର ଆରାଧ୍ୟ ଦେବତା ପ୍ରଭୁ ଜଙ୍ଗାଲିଙ୍ଗା ବଡ଼ଦେବଙ୍କ ବାର୍ଷିକ ପୁନରୁତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଗ୍ରାମର ମହିଳାମାନଙ୍କ ଦ୍ୱାରା କଳସୀ ଶୋଭାଯାତ୍ରା ଆୟୋଜିତ ହେବା ସହ ଗ୍ରାମର ପୂଜା ମଣ୍ଡପରେ ଜଙ୍ଗାଲିଙ୍ଗା ବଡ଼ଦେବଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ଗ୍ରାମର ମୁଖ୍ୟ ପୂଜକଙ୍କ ସହ ଗଣ୍ଡ ସାଂସ୍କୃତିକ ସମାଜର ଲୋକେ ପ୍ରଭୁ ଜଙ୍ଗାଲିଙ୍ଗା ବଡ଼ଦେବଙ୍କୁ ନୂଆ ଜାମଡ଼ା ଗ୍ରାମ ପରିକ୍ରମା କରାଇଥିଲେ। ଗଣ୍ଡ ସାଂସ୍କୃତିକ ସମାଜ ସମ୍ବଲପୁରର ବାର୍ଷିକ ଉତ୍ସବ ତଥା ବାର୍ଷିକ ପୂଜାରେ ସମ୍ବଲପୁର ଜିଲ୍ଲାର 9 ଗୋଟି ବ୍ଲକର ଗଣ୍ଡ ସମାଜର ଲୋକେ ଉପସ୍ଥିତ ରହି ଇଷ୍ଟ ଦେବତା ଜଙ୍ଗାଲିଙ୍ଗା ବଡ଼ଦେବଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ।
ଆଉ ଏଇଟା ପୂଜା କରୁଛୁ ଆମେ ଜଙ୍ଘାଲେଙ୍ଗା ବଡ଼ଦେବକେ। ଆଉ ଆମର୍ ବର୍ଷ ସାରା ସୁଖ ଶାନ୍ତି କେମିତି ରହିବା ବୋଲିକିରି ଆମେ ପୂଜା କରସୁଁ ସେଟା। ଆଉ ଶୀତଲ ସାଙ୍ଗୁରି କରସୁଁ, ଆଉ ମୁଆଁ ଲଡ଼ୁ ସେ ଯୋଗାଡ଼ କରସୁଁ, ଆଉ ସବୁ ଆଣିକିନା ଏନେ ପୂଜା କରୁ। ପାଞ୍ଚ ପାଲି ଲୋକ ସବୁ ଆସନ୍, ଗୋଟେ ଜାଗାରେ ପୂଜା କରସୁଁ। ବନ୍ଧୁବାନ୍ଧବ ସମସ୍ତେ ସବୁ ଗାଁରୁ ସବୁ ଆସିକିନା।
ଆଉ ଏଇଟା ସମ୍ବଲପୁର ଜିଲ୍ଲାର ଗଣ୍ଡ ସାଂସ୍କୃତିକ ସମାଜର ଏଇଟା ରହୁଛି। ଆଉ ଶାମ ଦଶମୀରେ ପ୍ରତ୍ୟେକ ବର୍ଷ ଏଇଟା ପୂଜା ହେଉଛି।
ଆଉ ଏହାର ମାନେ ଆମର ଯେନ୍ ଇଷ୍ଟ ଦେବତା ଜଙ୍ଘାନିଆ ଅଛନ୍ତି, ତାମାନେ ପୂର୍ବପୁରୁଷମାନେ ପୂଜା କରି ଆସୁଛନ୍ତି, ତାଙ୍କୁ ଅନୁସରଣ କରି ଆମର ସମାଜ କେମିତି ଉନ୍ନତି ହେବା, ପୁଅ ଝିଅମାନେ କିଛି ପାଠ ପଢ଼ିବେ, ଝିଅମାନେ କେତେ ପଢ଼ିବେ, ସେଇ ଉନ୍ନତି କରବାର୍ ଲାଗି ଆମେ ଏଇଟା ଯୋଜନା କରୁଛୁ। ଆଉ ଭଗବାନଙ୍କୁ ଏଇଟା ପ୍ରତ୍ୟେକ ବର୍ଷ ଶାମ ଦଶମୀରେ ପୂଜା ହେଉଛି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ନିକଟସ୍ଥ ହରିଶଙ୍କର ଛକଠାରେ ହରିଶଙ୍କର ବାବା ଟେଣ୍ଟ ମାଲିକ ସଂଘ ଖପ୍ରାଖୋଲର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଟେଣ୍ଟ ମାଲିକ ସଂଘର ସଭାପତି ବିକାଶ ଦାସ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ସୀତାରାମ ମେହେର, ସମ୍ପାଦକ ବାଙ୍କବିହାରୀ ନାୟକ, କୋଷାଧ୍ୟକ୍ଷ ଅନିଲ କୁମାର ପଟେଲ ଯୋଗ ଦେଇଥିବା ବେଳେ ମୁଖ୍ୟ ଉପଦେଷ୍ଟା ପ୍ରମୋଦ କୁମାର ଭୋଇ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଟେଣ୍ଟର ନୀତି ନିୟମ ଅନୁଯାୟୀ ସମସ୍ତ ଟେଣ୍ଟ ମାଲିକ ଚଳିବା ନେଇ ଆଲୋଚନା ହୋଇଥିଲା। ଖପ୍ରାଖୋଲ ବ୍ଲକରୁ ବାହାର ଲୋକ ଟେଣ୍ଟ ପକାଇବା ସ୍ଥଳେ ସଂଘକୁ ପଚାରି ବୁଝି ନିୟମ ଅନୁଯାୟୀ ପକାଇବେ ବୋଲି ସ୍ଥିର ହୋଇଥିଲା। ବିଶେଷ କରି ଜଣେ ଗରିବ ଲୋକଙ୍କ ପାଇଁ ଆବଶ୍ୟକ ସ୍ଥଳେ କମ୍ ଦରରେ ଟେଣ୍ଟ ଯୋଗାଇ ଦେଇ ସାହାଯ୍ୟ କରିବା ପାଇଁ ସଂଘ ସଭାପତି ବିକାଶ ଦାସ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ହରିଶଙ୍କର ମହାବିଦ୍ୟାଳୟର ଅଧ୍ୟାପକ ବଳଭଦ୍ର ଦାସଙ୍କ ସମେତ ବରିଷ୍ଠ ସାମ୍ବାଦିକ ଅଭୟ କୁମାର ତ୍ରିପାଠୀ, ବିମଳ କୁମାର ସାହୁ, ରାସବିହାରୀ ପ୍ରଧାନ, ତାପସ କୁମାର ବେହେରାଙ୍କ ସହ 100ରୁ ଅଧିକ ଟେଣ୍ଟ ମାଲିକ ଯୋଗ ଦେଇଥିଲେ। ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।